ଏବେ ଆସିବା ପରବର୍ତ୍ତୀ ଖବରକୁ। ପରୀକୁ ମିଳିବ ନ୍ୟାୟ? ହତ୍ୟାକାଣ୍ଡ ପର୍ଦ୍ଦାଫାଶ ପାଇଁ ତଦନ୍ତ ଚଳାଇଛି ଏସ୍ଆଇଟି। ନୟାଗଡ଼ ଯଦୁପୁର ଗାଁରେ ପହଞ୍ଚି ଘଟଣାର ଖୋଳତାଡ଼ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ। ଏହି ମାମଲାରେ ନୟାଗଡ଼ ଏସ୍ପିଙ୍କୁ ତଦନ୍ତ ଅଗ୍ରଗତି ନେଇ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ହାଇକୋର୍ଟ। ସେପଟେ ସିବିଆଇ ତଦନ୍ତ ଦାବି ଦୋହରାଇବା ସହିତ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି, ଯାହାର କାଉଣ୍ଟର କରିଛନ୍ତି କଂଗ୍ରେସ ଓ ବିଜେଡି।
ପରୀ ମାମଲାରେ ଚାଲିଛି ଛାନଭିନ। ଲଗାତାର ତୃତୀୟ ଦିନରେ ଯଦୁପୁର ଗାଁରେ ତଦନ୍ତ କରିଛି ଏସ୍ଆଇଟି। କିଛି ଲୋକଙ୍କୁ ଭେଟି କରିଛି ପଚରାଉଚରା। ସେପଟେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ମୃତଦେହ ମିଳିଥିବା ସ୍ଥାନ ବୁଲି ଦେଖିବା ସହ ପରୀ ବାପା ମାଙ୍କ ଅଭିଯୋଗ ଶୁଣିଛନ୍ତି। ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକଙ୍କ ଘରକୁ ଯାଇ ମଧ୍ୟ ପଚରାଉଚରା କରିଛନ୍ତି କମିଶନ ଅଧ୍ୟକ୍ଷା। କମିଶନଙ୍କ ଆଗରେ ନିଜକୁ ନିର୍ଦ୍ଦୋଷ ବୋଲି କହିବା ସହ ହତ୍ୟାକାରୀଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ବାବୁଲି। ସେପଟେ ପରୀ ମାମଲାରେ ତଦନ୍ତର ଅଗ୍ରଗତି ନେଇ ନୟାଗଡ଼ ଏସ୍ପିଙ୍କୁ 16 ତାରିଖ ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ହାଇକୋର୍ଟ। ଏଥିସହ ପରୀର ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରୀ ମାମଲାର ସିବିଆଇ ତଦନ୍ତ ଓ ପରିବାରକୁ 25 ଲକ୍ଷର ଅନୁକମ୍ପା ରାଶି ପାଇଁ ପ୍ରାର୍ଥନା କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର କରିଛି ଭାରତୀୟ ବିକାଶ ପରିଷଦ। ଯେଉଁ ମାମଲାର ଶୁଣାଣି କରି ଉଚ୍ଚ ନ୍ୟାୟାଳୟ ଏହି ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚିତ ଭାବରେ ଆମ ସମସ୍ତଙ୍କର କନସର୍ନ ଯେ ଗୋଟେ ଶିଶୁ ଆଶ୍ଚର୍ଯ୍ୟଜନକ ଭାବରେ ଦିନବେଳା ମିସିଂ ହେବ ଆଉ ପୁଣି ତାର ମୃତଦେହ ମିଳିବା, ଏଇଟା ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା।
ପରୀ ହତ୍ୟାକାରୀ ବନ୍ଧାଯାଉ, ମୁଁ ସେଇଟା କାମନା କରୁଛି। ପରୀ ତାଙ୍କ ଝିଅ ନଥିଲା, ସେ ବି ଆମ ଝିଅ ଥିଲା, ଆମ ଗାଁର ଝିଅ ଥିଲା। ତେଣୁକରି ପରୀ ହତ୍ୟାକାରୀକି ଧରାଯାଉ, ଯେଉଁ ଏସ୍ଆଇ ଟିମ୍ ଆସିଛି ତାଙ୍କୁ ସହଯୋଗ କରାଯାଉ ଏବଂ ସତ୍ୟ ସାମ୍ନାକୁ ଆସୁ।
ସୁପରିଟେଣ୍ଡେଣ୍ଟ ପୋଲିସ ନୟାଗଡ଼ ତାଙ୍କ ଫ୍ୟାମିଲିକି ପ୍ରୋଟେକ୍ସନ୍ ଦେବ ଏବଂ ଯେହେତୁ 5 ମାସ ବିତିଗଲାଣି ପରୀର ହତ୍ୟାକାଣ୍ଡ ପରେ, ତେଣୁ ତା ଉପରେ ଷ୍ଟାଟସ୍ ରିପୋର୍ଟ ବି ଦେବେ, ଏହି ନିର୍ଦ୍ଦେଶ ଦେଲେ ଏବଂ 16 ତାରିଖ ଫାଇନାଲ୍ ହିୟରିଂ ପାଇଁ ରହିଲା।
ସେପଟେ ଏହି ଘଟଣାରେ ସିବିଆଇ ତଦନ୍ତ ଦାବି ଦୋହରାଇଛି ବିଜେପି। ବାଲେଶ୍ୱରରେ ପ୍ରେସ୍ ମିଟ୍ କରି ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କହିଛନ୍ତି, ପରୀ ଘଟଣା ପରେ ରାଜ୍ୟରେ କୌଣସି ଶିଶୁକନ୍ୟା କି ମହିଳା ଆଦୌ ସୁରକ୍ଷିତ ନୁହନ୍ତି। ଏହି ମାମଲାରେ ବିଜେଡି ସହ ସଲାସୁତୁରା କରି କଂଗ୍ରେସ ସ୍ୱର ବଦଳାଉଥିବା ଅଭିଯୋଗ ଆଣିଛନ୍ତି ପ୍ରତାପ। ପରୀ ପ୍ରସଙ୍ଗରେ ବିଜେପି ଆସନ୍ତା 15ରୁ ସବୁ ବ୍ଲକରେ ପଦଯାତ୍ରା କରିବ ବୋଲି ପ୍ରତାପ କହିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗର କଡ଼ା ଜବାବ ଦେଇଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। କହିଛନ୍ତି, ପରୀକୁ ନ୍ୟାୟ ପାଇଁ ପ୍ରଥମେ ବିଧାନସଭାରେ ସ୍ୱର ଉଠାଇଥିଲା କଂଗ୍ରେସ, ବିଜେପି କେବଳ ଡ୍ରାମା କରୁଛି। ହାଥରସ ଘଟଣାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କେଉଁଠି ଥିଲେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ସୁରେଶ। ସେପଟେ ବିଜେଡି କହିଛି, ଏସ୍ଆଇଟି ତଦନ୍ତରେ ଦୋଷୀକୁ ଦଣ୍ଡ ମିଳିବ। ବିରୋଧୀ ଅପେକ୍ଷା ନ କରି ଅଯଥା ରାଜନୀତି କରିବା ଠିକ୍ ନୁହେଁ।
ରାଜ୍ୟ ସରକାର ଜଣେଇଦେଲେ ଯେ ଆମ ପୁଲିସ ତଦନ୍ତ କରିବାକୁ ଅକ୍ଷମ, ଏସ୍ଆଇଟିକୁ ଦିଆଗଲା। ଏସ୍ଆଇଟିରେ ତ ଦେବଦୂତ ମାନେ ନାହାନ୍ତି। ତେଣୁ ବିଜେପି ଦାବି କରୁଛି କି ୟାକୁ ସିବିଆଇକୁ ତଦନ୍ତ କରିବା ପାଇଁ ଦିଆଯାଉ। ତା ରାଜ୍ୟ ସରକାରଙ୍କ ନିୟନ୍ତ୍ରଣାଧୀନ ନୁହେଁ। ସିବିଆଇ ତଦନ୍ତ ଦ୍ୱାରା ସତ୍ୟ ସାମ୍ନାକୁ ଆସିବାର ସମ୍ଭାବନା ଅଧିକ।
ଉତ୍ତରପ୍ରଦେଶରେ ହାଥରସରେ ଯେଉଁ ରେପ୍ କରି ହତ୍ୟା କରାଗଲା, ରାହୁଲ ଗାନ୍ଧୀକି ଅଟକେଇ ଦିଆଗଲା, ଦୁନିଆ ଝାମେଲା ହେଲା, ଜାଣିନାହାନ୍ତି ସେ? ସେଠି କ'ଣ କରିଥିଲେ ପ୍ରତାପ ଷଡ଼ଙ୍ଗୀ? କଂଗ୍ରେସ କରୁନି, ତମେ କରୁଛ।
ବିରୋଧୀ ଦଳ ବିରୋଧୀ କଥା ସବୁବେଳେ କହିବେ, କିନ୍ତୁ ଯେତେବେଳେ ତାଙ୍କରି ଡିମାଣ୍ଡରେ ଏବଂ ଏସ୍ଆଇଟି ହେବା କଥା ନୁହେଁ, ତାକୁ କରାଯାଇଛି, ତାକୁ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ସେ ତାଙ୍କ ତଦନ୍ତ ବି ଆରମ୍ଭ କରିଦେଇଛନ୍ତି। ତେଣୁ ସେ ତଦନ୍ତର କ'ଣ ଯାଉଛି ପ୍ରୋଗ୍ରେସ୍, ସେ ଯାଏଁ ଅପେକ୍ଷା କରିବା କଥା।
ଗୋଟିଏ ପଟେ ପୋଲିସ ତଦନ୍ତ, ଆଉ ଗୋଟିଏ ପଟେ ରାଜନୈତିକ ହୋହଲା। ଏସବୁ ଭିତରେ ପରୀକୁ ନ୍ୟାୟ ମିଳିବ କି ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ। ନୟାଗଡ଼ରୁ ନବକିଶୋର ମିଶ୍ର, ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଏବଂ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।